ରେସନ କାର୍ଡ଼ ଇ କେୱାଇସି ନେଇ ଆସିଲା ବିଗ୍ ବିଗ୍ ଅପଡେଟ। ଅପଡେଟ ପୁଣି ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରେସନ କାର୍ଡ଼ ଇ କେୱାଇସି ନେଇ କ'ଣ ଅପଡେଟ୍ ଦେଇଛନ୍ତି, ଏହି ସ୍ପେଶାଲ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ଏହି ସ୍ପେଶାଲ ଭିଡ଼ିଓକୁ ପୁରା ଦେଖି କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଚାଲନ୍ତୁ, ଫଟାଫଟ ସେଇ ଇମ୍ପୋର୍ଟାଣ୍ଟ ଅପଡେଟକୁ ଜାଣିନେବା। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍? ତ ମୁଁ ପୂର୍ବ ଭିଡ଼ିଓରେ ଏ ନେଇ ଭିଡ଼ିଓ ଡାଲି ଦେଇଛି, ତ ଆପଣମାନେ ଯାଇ ସେଠି ଦେଖିନେବେ। ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଯାଇ ଦେଖିପାରିବେ। ନଚେତ ମୁଁ ଆମର I ବଟନ୍ରେ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ନଚେତ ମୋର ଡିସ୍କ୍ରିପ୍ସନ୍ରେ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ତ ଏବେ ଆମେ ଜାଣିନେବା ରେସନ କାର୍ଡ଼ ଇ କେୱାଇସିକୁ ନେଇ କ'ଣ ସେ ବଡ଼ ଘୋଷଣା ହେଇଛି। ତ ସେଟା ଆମେ ଜାଣିନେବା କି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ରହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, କ'ଣ ଅପଡେଟ୍ ଦେଇଛନ୍ତି ସେଟା ଆମେ ଜାଣିନେବା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଇ କେୱାଇସି ବାବଦରେ କୌଣସି ଦ୍ୱନ୍ଦ୍ୱ କାହା ମନରେ ରହିବା ଉଚିତ ନୁହଁ। ମୁଁ ସଫା ସଫା କହିଦେଉଛି ଯେ ରେସନ କାର୍ଡ଼ ଇ କେୱାଇସି ଆମର ଗୋଟିଏ ସର୍ଭେ ଚାଲିଛି। ଏହି ସର୍ଭେ ଆଧାର ଲିଙ୍କରେ ଫିଙ୍ଗର ପ୍ରିଣ୍ଟ ଓ I scanning ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟି ଆମେ ଦେଇଛୁ, ସେଇ କାର୍ଡ଼ଟି ସେଇ ଲୋକଙ୍କର କି ନୁହେଁ ଆମେ ଚିହ୍ନିବୁ। ଯଦି କିଛି ଲୋକ ରାଜ୍ୟ ବାହାରେ କାମ କରୁଛନ୍ତି, ସେମାନଙ୍କର ବି ଆମେ ଫିଙ୍ଗର ପ୍ରିଣ୍ଟ, I scanning ନେବୁ। ସେ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବୁ। ଅର୍ଥାତ୍ କୌଣସି ଆପଣଙ୍କର ଲାଷ୍ଟ ଡେଟ୍ ନାହିଁ। ଯେପର୍ଯ୍ୟନ୍ତ ବାଇରେ ଯେଉଁମାନେ ରହୁଛନ୍ତି, ସେ ଆସି I scanning, finger print କରୁନାହାନ୍ତି, ତ ସେଥି ପର୍ଯ୍ୟନ୍ତ ସେ ୱେଟ୍ କରାଯିବ। ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଇ କେୱାଇସି ଗୋଟିଏ ସର୍ଭେ, ଏଠି କୌଣସି କାହାକୁ କଟାଯିବ ନାହିଁ, ଖାଲି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scanning ନିଆଯିବ। ପ୍ରକୃତରେ ସେ ଯେଉଁ କାର୍ଡ଼, ରେସନ କାର୍ଡ଼ଟି ଦେଇଛନ୍ତି, ତା ବିଷୟରେ ଜାଣିବା ପାଇଁ ଯେ କାହାକୁ ଦିଆହେଇଛି, ସେଟା ଚିହ୍ନିବା ପାଇଁ ଏଇଟା ଇ କେୱାଇସି କରାଯାଉଛି। କୌଣସି ଲୋକର ରେସନ କାର୍ଡ଼ ଆମେ କାଟିବୁ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି କାହାର ନାମ କାଟିବା ନାହିଁ, ଆମେ ଲୋକଙ୍କର ନାମ ଯୋଡ଼ିବା ପାଇଁ ଚାହୁଁଛୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କୌଣସି ଲୋକଙ୍କର ରେସନ କାର୍ଡ଼ ସେ କାଟିବେ ନାହିଁ। ସରକାର ଲକ୍ଷ୍ୟଟା ହେଉଛି କି ଲୋକମାନଙ୍କର ନାମ ଆହୁରି ଯୋଡ଼ିବା ପାଇଁ। କିନ୍ତୁ ଯେଉଁଟା ଫଲ୍ସ କାର୍ଡ଼, ମାନେ ଯେଉଁ କାର୍ଡ଼ କାଟିବା ଉଚିତ, ଭଲ ଇନକମ୍ କରି କାର୍ଡ଼ ଧରି ବସିଛନ୍ତି, ସେଇ ଲୋକଙ୍କର ରେସନ କାର୍ଡ଼ କଟାଯିବ। ଅର୍ଥାତ୍ ଇନକମ୍ ଭଲ କରୁଛନ୍ତି କିନ୍ତୁ ରେସନ କାର୍ଡ଼ ତାଙ୍କ ନାଁରେ ଅଛି, ସେଇ ଲୋକଙ୍କର ରେସନ କାର୍ଡ଼ କଟାଯିବ, ନଚେତ୍ ଗରିବ ଲୋକଙ୍କର କଟାଯିବ ନାହିଁ। ଯେତିକି କଟାଯିବ, ସେତିକି ଅନୁସାରେ ଆପଣଙ୍କର ଆଡ଼୍ ବି କରାଯିବ। ଭଲ ଇନକମ୍ କରୁଛନ୍ତି, ରେସନ କାର୍ଡ଼ ଧରି ବସିଛନ୍ତି, ସେମାନଙ୍କ ଉପରେ ନଜର ରଖିବେ ଆମର ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ। ସେ କହିଛନ୍ତି ଯେ ଏସବୁ କରି ଆମେ ରେସନ କାର୍ଡ଼ କାଟିବୁ। ସେ ଆହୁରି କହିଥିଲେ, ଯାହାର ଇନକମ୍ କମ୍ ସେମାନଙ୍କୁ ଆମେ ରେସନ କାର୍ଡ଼ ଦେବୁ। ସେହିଭଳି ଅନ୍ତ୍ୟୋଦୟ ଯୋଜନାରେ ଆମେ ବାଛି ବାଛି ଅତି ନିରାଶ୍ରୟ ଲୋକମାନଙ୍କୁ ଅନ୍ତ୍ୟୋଦୟ ଯୋଜନା ଦିଆଯିବ। ଯିଏ ଥିଲାବାଲା ସେଇ ଲୋକଙ୍କର ଅନ୍ତ୍ୟୋଦୟ ଯୋଜନା ଆପଣଙ୍କର କଟାଯିବ, ଯିଏ 35 କିଲୋ ଚାଉଳ ପାଉଛନ୍ତି। ତେଣୁ ଆଦେଶ ଦିଆଯାଇଛି, କେବଳ ଆମର ଗୋଟିଏ ସର୍ଭେ ଚାଲିଛି, ଜମା ଯୋଗ୍ୟ ଲୋକଙ୍କର କାଟାଯିବ ନାହିଁ, କେବଳ ଅଯୋଗ୍ୟ ଲୋକଙ୍କର ରେସନ କାର୍ଡ଼ଟି କଟାଯିବ। ସେ ଆଉ ଗୋଟେ ଅପଡେଟ୍ ବି କହିଛନ୍ତି, ଏଥିପାଇଁ ଆମେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦେଇନାହିଁ। ମୁଁ ଫାଷ୍ଟରୁ କହିଛି କି ଏହାର ଲାଷ୍ଟ ଡେଟ୍ କିଛି ଦେଇନାହାନ୍ତି। ଏହା କାମ ଚାଲିଲା, ସରିବା ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 25 ଯେଉଁ ଆପଣ ଲାଷ୍ଟ ଡେଟ୍ ଭାବୁଛନ୍ତି, ଏଟା ନୁହେଁ, ଆଗକୁ ବି ଏକ୍ସଟେଣ୍ଡ ହେବ। ଇ କେୱାଇସି ମାଧ୍ୟମରେ ଯେତିକି କାଟାଯିବ, ନୂଆ ରେସନ ସେତିକି କାର୍ଡ଼ ଦିଆଯିବ। ଅର୍ଥାତ୍ ଯେତିକି ଆପଣଙ୍କର ରେସନ କାର୍ଡ଼ କାଟାଯିବ, ସେଇ ଅନୁସାରେ ସେତିକି ରେସନ କାର୍ଡ଼ ଦିଆଯିବ। ଯଦି ଲକ୍ଷେ ରେସନ କାର୍ଡ଼ କାଟିଲେ, 1 ଲାଖ, 1 ଲାଖ ବି ରେସନ କାର୍ଡ଼ ସେ ଯୋଡ଼ିବେ। ଆପଣଙ୍କର ଗୋଟିଏ ପ୍ରଶ୍ନ ଯେ ଲାଷ୍ଟ ଡେଟ୍ ତ 25 ସେପ୍ଟେମ୍ବର, ତ ସେ ମନ୍ତ୍ରୀ କ'ଣ ଏମିତି କହିଲେ? ମନ୍ତ୍ରୀ କହିଲେ କି ଯେପର୍ଯ୍ୟନ୍ତ ଆପଣଙ୍କର ଇ କେୱାଇସି ସମସ୍ତଙ୍କର ସରିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସଟି ଷ୍ଟାର୍ଟ ହେବ। ଯେ ପୁଅ ଦିଲ୍ଲୀରେ ଥାଉ କି ବେଙ୍ଗଲୁରୁରେ ଥାଉ କି କର୍ଣ୍ଣାଟକରେ ଥାଉ କି ତାମିଲନାଡ଼ୁରେ ଥାଉ କି ଚେନ୍ନାଇରେ ଥାଉ କି ଆନ୍ଧ୍ରାରେ ଥାଉ କି ବିଜୟୱାଡ଼ାରେ ଥାଉ, ଯେଉଁଠି ଥାଉ, ସେ ଛୁଆ ଆସି ଯେପର୍ଯ୍ୟନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କର କରାଯିବ। ଇ କେୱାଇସି ସେମାନଙ୍କର ନିଶ୍ଚିତ ରୂପରେ ଦିଆଯିବ। ଯଦି ଆପଣଙ୍କର ଇନକମ୍ ଭଲ ରହୁଛି, ତ ଆପଣ ରେସନ କାର୍ଡ଼ରେ ନାଁ ଅଛି, ସେଟା ଆପଣଙ୍କର କଟାଯିବ। ତ ଆପଣ ଯେଉଁ ବାହାରେ ରହୁଛନ୍ତି, ସେ ପିଲାମାନେ ଜମାରୁ ଡରନ୍ତୁ ନାହିଁ, ଅଚେତ କିଛି ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ଟାଇମ୍ ଅଛି, ଆପଣ ଟାଇମ୍ ନେଇ, ଆପଣଙ୍କର ଛୁଟି ନେଇ ଆସନ୍ତୁ। କେୱାଇସି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scanning କରନ୍ତୁ, ତାପରେ ଆପଣଙ୍କର ଇ କେୱାଇସି ସକ୍ସେସଫୁଲ୍ ହେଇଯିବ। ଯେ ପିଲାମାନେ ବାହାରେ ରହିଛନ୍ତି, ସେ ଭାବିବେ କି ରେସନ କାର୍ଡ଼ କଟିଯିବ, ସେଥିପାଇଁ ସେ କାମ କିଏ ଜବ୍ ଛାଡ଼ି ଚାଲି ଆସୁଛି, କିଏ ପଇସା ନ ନେଇ ପଳେଇ ଆସୁଛି ତାଙ୍କ ମାଲିକ ପାଖରୁ, କାହାର ଧାର କରି ସେ ପଳେଇ ଆସୁଛନ୍ତି। ତ ଏମିତି କରନ୍ତୁ ନାହିଁ। ଆପଣଙ୍କ ପାଖରେ ସଫିସିଏଣ୍ଟ ବାଲାନ୍ସ ହେଲା ପରେ ଆପଣ ଟାଇମ୍ ନେଇ ଆପଣଙ୍କ ଓନର ପାଖରୁ, ଅର୍ଥାତ୍ ଆପଣଙ୍କ ମାଲିକ ପାଖରୁ ଛୁଟି ନେଇ ତାପରେ ଆସନ୍ତୁ, ରେସନ କାର୍ଡ଼ finger print, I scanning କରନ୍ତୁ, ତାପରେ ଆପଣ ଯାଆନ୍ତୁ। ତ ଏଇଟା ଥିଲା ଆପଣଙ୍କର ରେସନ କାର୍ଡ଼ ଇ କେୱାଇସିର ବଡ଼ ଘୋଷଣା। ତ ନିଶ୍ଚିତ ରୂପେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହା ଥିଲା ରେସନ କାର୍ଡ଼ ଇ କେୱାଇସି ନେଇ ବିଗ୍ ବିଗ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.